ରାଜ୍ୟରେ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ନୂଆ ଆଦର୍ଶ ଆଚରଣ ସଂହିତା ଲାଗୁ କରାଯିବାକୁ ବିରୋଧ କରି ଛାତ୍ର ଆନ୍ଦୋଳନ ଜୋରଦାର ହୋଇଛି। ଏହି ସଂହିତାକୁ ଛାତ୍ର ଶିକ୍ଷକ ବିରୋଧୀ ଓ ଅଗଣତାନ୍ତ୍ରିକ ବୋଲି ଅଭିଯୋଗ କରି ଏଆଇଡିଏସ୍ଓ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ରାଜ୍ୟ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଗତ 10 ତାରିଖରେ ସମସ୍ତ କଲେଜ ଓ ବିଶ୍ୱବିଦ୍ୟାଳୟରେ ଏକ ନୂଆ ଆଦର୍ଶ ଆଚରଣ ସଂହିତା ଲାଗୁ କରାଯାଇଛି। ଏହି ସଂହିତା ଅନୁଯାୟୀ କ୍ୟାମ୍ପସ ମଧ୍ୟରେ କୌଣସି ସଭା, ସମାବେଶ କିମ୍ବା ଆନ୍ଦୋଳନ ପାଇଁ ପୂର୍ବରୁ କର୍ତ୍ତୃପକ୍ଷଙ୍କ ଅନୁମତି ଆବଶ୍ୟକ ହେବ। ଏହି ନିୟମକୁ ବିରୋଧ କରି All India Democratic Students Organisation AIDSO Ganjam ଜିଲ୍ଲା କମିଟି ପକ୍ଷରୁ ରେଭେନ୍ସା ବିଶ୍ୱବିଦ୍ୟାଳୟ ସମ୍ମୁଖରେ ବିକ୍ଷୋଭ ଅନୁଷ୍ଠିତ ହୋଇଛି। ଛାତ୍ରମାନେ ଏହାକୁ ଅଗଣତାନ୍ତ୍ରିକ ଓ ଛାତ୍ର ଅଧିକାର ହନନ ବୋଲି ଅଭିଯୋଗ କରିଛନ୍ତି। ଛାତ୍ର ନେତାମାନଙ୍କ କହିବା ଅନୁଯାୟୀ, ରାଜ୍ୟର ଉଚ୍ଚଶିକ୍ଷା ବ୍ୟବସ୍ଥା ପୂର୍ବରୁ ଅନେକ ସମସ୍ୟାରେ ଜର୍ଜରିତ ଅଛି। ଶିକ୍ଷକ ପଦବୀ ଖାଲି ରହିବା, ଫିସ୍ ବୃଦ୍ଧି, ସେଲ୍ଫ ଫାଇନାନ୍ସ କୋର୍ସ, ହଷ୍ଟେଲ ଓ ଲାଇବ୍ରେରୀ ଅଭାବ ଭଳି ସମସ୍ୟା ଆହୁରି ଗମ୍ଭୀର ହୋଇପଡ଼ିଛି। ଏଭଳି ପରିସ୍ଥିତିରେ ଛାତ୍ର ଆନ୍ଦୋଳନକୁ ଦମନ କରିବା ପାଇଁ ଏହି ଆଚରଣ ସଂହିତା ଲାଗୁ କରାଯାଇଛି ବୋଲି ସଂଗଠନ ଅଭିଯୋଗ କରିଛି। ସେମାନେ ତୁରନ୍ତ ଏହି ନିୟମ ପ୍ରତ୍ୟାହାର କରିବା ଓ ଛାତ୍ର ସଂସଦ ନିର୍ବାଚନ କରିବାକୁ ଦାବି କରିଛନ୍ତି। ଉକ୍ତ ବିକ୍ଷୋଭରେ ଜିଲ୍ଲା ସଭାପତି ନିମାଇ ଚରଣ ସାହୁ, ଉପସଭାପତି ପପୁନ ସାହୁ ଓ ଅନ୍ୟାନ୍ୟ ଛାତ୍ର ନେତାମାନଙ୍କ ସହ ବହୁ ସଂଖ୍ୟକ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ଛାତ୍ରମାନେ ସ୍ପଷ୍ଟ କରିଛନ୍ତି, ଯଦି ଶୀଘ୍ର ଏହି ଆଚରଣ ସଂହିତା ପ୍ରତ୍ୟାହାର ହେଉନି, ତେବେ ଆଗାମୀ ଦିନରେ ଆନ୍ଦୋଳନକୁ ଆହୁରି ତୀବ୍ର କରାଯିବ।
ମୁଁ ନିମାଇ ଚରଣ ସାହୁ, ଏଆଇଡିଏସ୍ଓ ଗଞ୍ଜାମ ଜିଲ୍ଲା କମିଟିର ସଭାପତି। ଆପଣମାନେ ସମସ୍ତେ ଜାଣନ୍ତି ଯେ ଗତ 10 ତାରିଖ ଦିନ ରାଜ୍ୟ ଉଚ୍ଚଶିକ୍ଷା ବିଭାଗ ତରଫରୁ ଏକ ନୋଟିସ୍ ସମସ୍ତ ମହାବିଦ୍ୟାଳୟ ଏବଂ ବିଶ୍ୱବିଦ୍ୟାଳୟମାନଙ୍କୁ ଦିଆଯାଇଛି। ସେଥିରେ 4 ନମ୍ବର ପଏଣ୍ଟରେ ଆଦର୍ଶ ଆଚରଣ ସଂହିତା ଛାତ୍ରଛାତ୍ରୀମାନଙ୍କ ପାଇଁ ଏକ କୋଡ୍ ଅଫ୍ କଣ୍ଡକ୍ଟ ଲାଗୁ କରାଯାଇଛି। ସେଥିରେ 4 ନମ୍ବର ପଏଣ୍ଟରେ ଅଛି, ଛାତ୍ରଛାତ୍ରୀ କଲେଜ କର୍ତ୍ତୃପକ୍ଷଙ୍କର କୌଣସି ଅନୁମତିରେ ବିନା କୌଣସି ପ୍ରତିବାଦ, ଆନ୍ଦୋଳନ, କୌଣସି ସଭା ସମିତି, ହରତାଳ କିଛି କରିପାରିବେ ନାହିଁ। ସମସ୍ତେ ଜାଣନ୍ତି ରାଜ୍ୟର ଶିକ୍ଷାର ଅବସ୍ଥା କ'ଣ। ସମସ୍ତ ଅଧ୍ୟାପକ, ସମସ୍ତ ମହାବିଦ୍ୟାଳୟ, ବିଶ୍ୱବିଦ୍ୟାଳୟମାନଙ୍କରେ ପ୍ରାୟ ଅଧାରୁ ଅଧିକ ଅଧ୍ୟାପକ ପଦବୀ ଖାଲି ପଡ଼ିଛି। ଲାବୋରେଟୋରୀ ମାନଙ୍କରେ, ସାଇନ୍ସ ଲ୍ୟାବରେ ଇନଷ୍ଟ୍ରୁମେଣ୍ଟ ନାହିଁ, ଲାଇବ୍ରେରୀରେ ପୁସ୍ତକର ଅଭାବ ରହିଛି। କଲେଜ ପରିସର ଭିତରେ ଛାତ୍ରୀ ଏବଂ ଛାତ୍ରୀମାନଙ୍କର ସୁରକ୍ଷା ମଧ୍ୟ ନାହିଁ। ଏଇଭଳି ଏକ ପରିସ୍ଥିତି, ଏହି ପରିସ୍ଥିତିରେ କୌଣସି ଯେମିତି ଛାତ୍ରଛାତ୍ରୀଙ୍କର ଆନ୍ଦୋଳନ ଗଢ଼ି ଉଠିପାରିବ ନାହିଁ, ସେମାନଙ୍କର ପ୍ରତିବାଦ ଏବଂ ଭିନ୍ନ ମତ ପୋଷଣ କରିବାର ଯେଉଁ ଅଧିକାର, ଏହି ଗଣତାନ୍ତ୍ରିକ ଅଧିକାରକୁ ଛଡ଼େଇ ନେବା ପାଇଁ ଇଏ ହେଉଛି ଏକ ହୀନ ଚକ୍ରାନ୍ତ। ଏବଂ ସମସ୍ତେ ଜାଣନ୍ତି, ରାଜ୍ୟ ସରକାର ଦୀର୍ଘ ବର୍ଷ ଧରି ଛାତ୍ର ସଂସଦ ନିର୍ବାଚନକୁ ମଧ୍ୟ ଛାତ୍ରଛାତ୍ରୀଙ୍କର ଯେଉଁ ଅଧିକାର ତାକୁ ଛଡ଼େଇ ନେଇଛନ୍ତି, ତାକୁ ବନ୍ଦ କରିକି ରଖିଛନ୍ତି ଏବଂ ବିଭିନ୍ନ ଶିକ୍ଷା ବିରୋଧୀ, ଛାତ୍ର ବିରୋଧୀ ନୀତି ଗୋଟେ ପରେ ଗୋଟେ ଲାଗୁ କରି ଚାଲିଛନ୍ତି। 2020 ମସିହାରୁ ନୂତନ ଜାତୀୟ ଶିକ୍ଷାନୀତି 2020 ଲାଗୁ କରି ଶିକ୍ଷାର ଘରୋଇକରଣ, ବ୍ୟବସାୟୀକରଣ, ଧନ୍ଦାମୁଖୀକରଣ କରିବା ପାଇଁ ସରକାର ଗୋଟେ ପରେ ଗୋଟେ ନୀତି ଆଣୁଛନ୍ତି। ତେଣୁ ଏଇ ଯେଉଁ ଶିକ୍ଷକ ଏବଂ ଛାତ୍ର ବିରୋଧୀ ନୀତି ଆଣୁଛନ୍ତି ଏବଂ ଯେଉଁ ଆଚରଣ ସଂହିତା ଲାଗୁ କରିଛନ୍ତି, ଏହାକୁ ତୁରନ୍ତ ସରକାର ପ୍ରତ୍ୟାହାର କରନ୍ତୁ, ନଚେତ୍ ଏଆଇଡିଏସ୍ଓ ୟା ବିରୁଦ୍ଧରେ ଦୁର୍ବାର ଛାତ୍ର ଆନ୍ଦୋଳନ ଗଢ଼ି ତୋଳିବାର ଚେତାବନୀ ଦେଉଛି।
ବ୍ରହ୍ମପୁର ଗୋପାଳକୃଷ୍ଣ ରେଡ୍ଡୀଙ୍କ ରିପୋର୍ଟ, ଗଞ୍ଜାମ ସମାଚାର।